ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ପଞ୍ଚୁକ ବ୍ରତ ବିଷୟରେ। ପଞ୍ଚୁକ ବ୍ରତ କିଏ କରନ୍ତି, ଆଉ କରିବା ଦ୍ୱାରା କ'ଣ ସୁଫଳ ମିଳେ ଓ ପଞ୍ଚୁକ ବ୍ରତର ମହତ୍ତ୍ୱ କ'ଣ ଓ ନିୟମ ଗୁଡ଼ାକ କ'ଣ ରହିଛି ଓ ତା'ର ପୌରାଣିକ ଆଖ୍ୟାନ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ତା'ର ନୀତି ନିୟମ ଗୁଡ଼ାକ ଜାଣିଦେବା। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପାଳନ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ଅଁଳା ନବମୀ ଦିନଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ। ଏହାକୁ ସପ୍ତାଙ୍ଗ କୁହାଯାଏ। ଯଦି ଅଁଳା ନବମୀ ଦିନଠୁ ଏହି ବ୍ରତ ଆପଣ ପାଳନ କରନ୍ତି, ତାହାକୁ ସପ୍ତାଙ୍ଗ ବୋଲି କୁହାଯାଏ। ଏହି ବ୍ରତରେ କ'ଣ ଖାଇବା ଉଚିତ ନୁହେଁ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, କଷା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ। ଚାଲନ୍ତୁ ପୁଣି ଥରେ ଜାଣିନେବା କ'ଣ ଖାଇବା ଉଚିତ ନୁହେଁ। ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, କଷା ଇତ୍ୟାଦି ଖାଇବା ଉଚିତ ନୁହେଁ। ତା ସହିତ ଅନ୍ୟ ଘରେ ଅଥବା ଅନ୍ୟ ପାଗରେ ଖାଇବା ଉଚିତ ନୁହେଁ। ମାନେ ଆମେ କେଉଁ ବନ୍ଧୁ ଘରକୁ କିମ୍ବା ଆଉ କାହା ଘରେ ଖାଇବା ଉଚିତ ନୁହେଁ ଯଦି ଆପଣ ବ୍ରତ କରୁଛନ୍ତି। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ନ ରଖିପାରିବେ, ସେମାନେ ପଞ୍ଚୁକ 5 ଦିନ କିମ୍ବା ସପ୍ତାଙ୍ଗ ମାନେ 7 ଦିନ ଏହି ବ୍ରତକୁ ରଖି ଏକ ମାସର ପୁଣ୍ୟ ଅର୍ଜନ କରିପାରିବେ। ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ, ସେମାନେ ହବିଷ ଅନ୍ନ ସେବନ କରିବେ। ଦିନରେ ମାତ୍ର ଗୋଟେ ଥର ହବିଷ ଅନ୍ନ ଖାଇ ବ୍ରତ କରିବେ। ଏହି ପଞ୍ଚୁକରେ 5 ପ୍ରକାର ମୁରୁଜରେ ତୁଳସୀ ଚଉରା ପାଖରେ ମୁରୁଜ ଚିତ୍ର କରାଯାଏ। ବାହାର କେମିକାଲ ରଙ୍ଗ ମିଶା ମୁରୁଜ ଅପେକ୍ଷା ଘରେ ତିଆରି ମୁରୁଜରେ ଚିତ୍ର କଲେ ଅଧିକ ଭଲ ହୋଇଥାଏ। କାରଣ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ମୁରୁଜ ଏଥିପାଇଁ ପକାଯାଏ ଯେ ପଶୁ ପକ୍ଷୀ ସେସବୁ ମାନେ ପକ୍ଷୀମାନେ ସେସବୁ ଖାଇକି ନିଜର ପେଟ ପ୍ରତିପୋଷଣ କରିବେ। ସେଇଥିପାଇଁ ଆପଣ ବାହାରର କେମିକାଲ ରଙ୍ଗ ନ ମିଶାଇକି ଘରେ ଚାଉଳ ଚୁନା ଆଉ ହଳଦୀ ଏସବୁଥିରେ ଏମିତି 5 ପ୍ରକାର ରଙ୍ଗରେ ଆପଣ ଯଦି କରିବେ, ବହୁତ ଭଲ ହେବ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ, ହରି ଓ ହର ମାନେ ଶିବ ଆଉ ଶଙ୍କର, ଶିବ ଓ ବିଷ୍ଣୁଙ୍କୁ, କାର୍ତ୍ତିକେୟ ଭଗବାନ, ପୃଥିବୀ, ଅଗ୍ନି ପ୍ରଭୁକୁ ପୂଜା କରାଯାଇଥାଏ। କିଛି ନ କଲେ ମଧ୍ୟ କେବଳ ତୁଳସୀ ଚଉରାଙ୍କ ପୂଜା କଲେ ମଧ୍ୟ ଆପଣଙ୍କୁ ସବୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବିଶ୍ୱାସ ଅଛନ୍ତି ସବୁ ଦେବତାଙ୍କର ବାସ ତୁଳସୀ ଚଉରା ମୂଳେ ହୋଇଥାଏ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ, ହରିହର, କାର୍ତ୍ତିକ, ପୃଥିବୀ, ଅଗ୍ନିଙ୍କୁ ଆପଣ ପୂଜା କରିବେ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁରୁଜ ଆଙ୍କିବେ। ତାହା ସହିତ ରାଧା ଦାମୋଦରଙ୍କ ଚିତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ମା ବୃନ୍ଦାବତୀ ଇତ୍ୟାଦି ମୁରୁଜ ପକାଇ ପୂଜା କରିବା ଉଚିତ। ଆପଣଙ୍କୁ ଯେପରି କରିପାରିବେ ସେପରି ପୂଜା କରିବେ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏସବୁ ଦେଖନ୍ତୁ, ଆପଣ ଯେପରି କରିପାରିବେ କରିପାରିବେ, ନହେଲେ ଆପଣ ଷ୍ଟିକର ଆଣିକି ଲଗାଇଦେବେ। ମାନେ ସର୍ଟକଟ୍ଟା କୁହାହେଉଛି, ଷ୍ଟିକର ଆଣି ଲଗାଇଦେବେ। କେବଳ ମା ପାଦ ଚିହ୍ନ ଯାହା, ଯଦି ଆପଣଙ୍କର ଡ୍ରଇଂ ବୁଝୁନି, କିଛି ଗୋଟେ ଚାଉଳ ଚୁନାରେ ଆଣିକି ପକାଇଦେବେ, ତଥାପି ବି ଚଳିବ। ଏହି କାର୍ତ୍ତିକ ମାସରେ ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଏହି ପଞ୍ଚୁକ ବ୍ରତରେ ପ୍ରତ୍ୟେକ ଦିନ ବୁଡ଼ ପକାଇବା ଉଚିତ, ଅର୍ଥାତ୍ ନଦୀ କିମ୍ବା ପୁଷ୍କରିଣୀରେ ବୁଡ଼ ପକାଇ ଗାଧୋଇବା ଉଚିତ। ଯଦି ନଦୀ କିମ୍ବା ପୁଷ୍କରିଣୀ ନାହିଁ, ତାହେଲେ ଆପଣ ଟେକା ପାଣିରେ ଗାଧୋଇବେ। ଟେକା ପାଣି ମାନେ ଆମର ବାଥରୁମ୍ ପାଣିକୁ ଟେକା ପାଣି କୁହାଯାଏ। ତାପରେ ନିଜକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଅଳ୍ପ ପାଣିରେ ପକାଇ ମୁଣ୍ଡ ଧୋଇଦେବେ। ମାନେ ଦେଖନ୍ତୁ, ଆପଣ ଗଙ୍ଗା ଜଳ ସେ ବାଥ୍ ଟ୍ୟୁବ୍ରେ ପକାଇବେ। ତାପରେ 3 ଥର ଦେଖନ୍ତୁ ଢାଳରେ ଆଣିକି ଗଙ୍ଗା ନାରାୟଣ, ଗଙ୍ଗା ନାରାୟଣ, ଗଙ୍ଗା ନାରାୟଣ କହିକି ସ୍ନାନ କରିବେ। ସେଥିରେ ଯେଉଁ ଗାଧୋଉଥିବା ପାଣିରେ ହଳଦୀ ଆଉ ଅଁଳା ମିଶାଇକି ଗାଧାନ୍ତି। ମନେ ରଖନ୍ତୁ, ପଞ୍ଚୁକ ବ୍ରତ ଯଦି ଆପଣ ପଞ୍ଚୁକ ବ୍ରତ ରଖୁନାହାନ୍ତି, ତେବେ ମଧ୍ୟ ଆମିଷ, ଛତୁ, ପୋଡ଼ା ଖାଦ୍ୟ, ମସୁର ଡାଲି, ପିଆଜ ରସୁଣ, ପିତା ଖାଇବେ ନାହିଁ। କାରଣ କଥାରେ ଅଛି, ପଞ୍ଚୁକରେ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ। ଆପଣ ପୁଣ୍ୟ ନ କଲେ କିନ୍ତୁ ପାପ ମଧ୍ୟ କରିବା ଉଚିତ ନୁହେଁ। ଏହି ପଞ୍ଚୁକରେ ବିଶେଷ କରି କୁମାରୀମାନେ ବା କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି। ମା ପୃଥିବୀଙ୍କୁ ପୂଜା କରିଥାନ୍ତି। ମାଟିରେ ବୃନ୍ଦାବତୀ, କୁମ୍ଭୀର, କଇଁଚ ଇତ୍ୟାଦି ତିଆରି କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାଲୁକା ପୂଜା କରିଥାନ୍ତି। ବାଲୁକା ପୂଜା କିପରି କରିବେ ଦେଖନ୍ତୁ, ଆପଣ ନଦୀ କିମ୍ବା ଏଥିରୁ ପୁରା ମୁଣ୍ଡ ବୁଡ଼େଇକି ମାନେ ବାଲୁକା ଆଣିବେ, ମାନେ ମାଟି ଆଣିବେ। ତାପରେ ସେଇଟା ମାନେ ସେଇଟା ଶିବଲିଙ୍ଗ ପରି କରିକି ଆପଣ ସେଥିରେ ଫୁଲ ଇୟା ସବୁ ଦେଇକି ପୂଜା କରିବେ। ଯଦି ଆପଣ ବାହାରୁ ଯାଉନାହାନ୍ତି, ଦେଖନ୍ତୁ, ସେ ମାଟି ଗୁଡ଼ାକୁ, ମାଟି କିମ୍ବା ବାଲିକୁ ପୂର୍ବରୁ ନଦୀରୁ ସଂଗ୍ରହ କରିକି ଆଣିକି ରଖିଥିବେ। ଯେଉଁଦିନ ଶୁଦ୍ଧପୂତ ହେଇକି ଗାଧୋଇଥିବେ, ଶୁଦ୍ଧ ଆଣିକି ରଖିଥିବେ, ସେ ବାଲୁକାରେ ଆପଣ ପୂଜା କରିବେ, ଅର୍ଘ୍ୟ ଦେଇକି ପୂଜା କରିବେ। ତାପରେ ଏହି ସମୟରେ କୃଷ୍ଣଙ୍କର ବାଲ୍ୟଲୀଳାକୁ ମନେ ପକାଇ କୁଆଁରୀ ଝିଅମାନେ ଦହି ମଧ୍ୟ ବୁଲି ବୁଲି ବିକିଥାନ୍ତି ଏବଂ ବାଲୁକା ପୂଜା ବହି ପଢ଼ି ବାଲୁକା ପୂଜା କରିଥାନ୍ତି। ଏହି ବ୍ରତରେ ଯେଉଁମାନେ ହବିଷ ଖାଇବେ, ସେମାନେ ଦିନରେ ଗୋଟିଏ ଥର ହବିଷ ଅନ୍ନ ସେବନ କରିବେ। ଅରୁଆ ଅନ୍ନ ସହିତ ଡାଲମା ଖାଇବେ। ଅରୁଆ ଅନ୍ନରେ ଘିଅ ପକାଇ ଖାଇବେ। ବିନା ଘିଅରେ ଏହା ପୂଜା କରିବେ ନାହିଁ କି ନିଜେ ମଧ୍ୟ ସେବନ କରିବେ ନାହିଁ। ଅରୁଆ ଅନ୍ନରେ ନିଶ୍ଚିତ ଭାବରେ ଘିଅ ପକାଇ ଖାଇବା ଦରକାର। ଡାଲମାରେ ଦେଖନ୍ତୁ, ଏଇଠି ହବିଷ ଡାଲମାରେ କେବଳ ମୁଗ ଡାଲି ଆପଣ ଖାଇପାରିବେ, ଅନ୍ୟ କୌଣସି ଡାଲି ଏଲାଉ ନାହିଁ। ତାପରେ ଡାଲମାରେ କ'ଣ ପଡ଼େ? ଅହୁ, ଛୋଟ ସାରୁ, ଧଳା କନ୍ଦମୂଳ ଓ କଞ୍ଚା କଦଳୀ ପକାଇକି ଡାଲମା ହେବ। ଡାଲମାରେ ହଳଦୀ ପଡ଼େ ନାହିଁ। ହବିଷ ଡାଲମାରେ କେବଳ ଘିଅ ହୁଏ। ଜିରାର ଛୁଙ୍କ ମଧ୍ୟ ପଡ଼େ ନାହିଁ। କିଛି ଜିରା ସୋରିଷର ବି ଛୁଙ୍କ ଦିଆଯାଏ ନାହିଁ। କେବଳ ଗୋଲମରିଚ ଓ ଅଦାର ଛୁଙ୍କ ଦିଆଯାଏ। ତାପରେ ଏଥିରେ ଲଙ୍କା ବି ପଡ଼େ ନାହିଁ। ଏସବୁଥିର ଗୋଟେ କାରଣ ଅଛି, କାରଣ ଏସବୁ ଆମର ବାହାରୁ ଆସିଥିଲା। ଯାହା ଯାହା ହବିଷ ଡାଲମାରେ କ'ଣ କରିବେ? ଗୋଟେ ପାତ୍ରରେ, ମାନେ ମାଟି ପାତ୍ରରେ କଲେ ବହୁତ ଭଲ। ସେଥିରେ ଘିଅରେ ଆପଣ ଗୋଲମରିଚ, ଅଦା ଛେଚିକି ପକାଇବେ। ତାପରେ ଦେଖନ୍ତୁ, ଛୋଟ ସାରୁ, ଓଉ, ଧଳା କନ୍ଦମୂଳ ଓ କଦଳୀ ଏତିକି ପକାଇ ମୁଗ ଡାଲିରେ କରାଯାଏ। ତାପରେ ଉପରେ ଯଦି ଆପଣ ଏସବୁ ହେଇସାରିଲା, ପୂଜା କରିସାରିଲା ପରେ ଆପଣ ଜିରା ଆଉ ଏସବୁ ଲଙ୍କା ଗୁଣ୍ଡ ଭାଜିକି ଯଦି ଖାଇପାରିବେ ଖାଇପାରିବେ, କିନ୍ତୁ ଜେନେରାଲି ଖାଆନ୍ତି ନାହିଁ ପଞ୍ଚୁକରେ, ମାନେ ଯେଉଁମାନେ ହବିଷିଆଳି କରନ୍ତି। ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କୁ ରାଗ ଦରକାର, ଗୋଲମରିଚ ଗୁଣ୍ଡ କରିକି ପକାଇ ପାରିବେ। ଧ୍ୟାନ ଦେବେ ଯେମିତି ଡାଲମାରେ ଛୁଙ୍କ ଏସବୁ। ଦେଖ, ଡାଲମାରେ ଛୁଙ୍କ କେବଳ ଗୋଲମରିଚ ଆଉ ଅଦାର ପଡ଼ିଥାଏ। ହବିଷରେ କୌଣସି ଶାଗ ମଧ୍ୟ ଖାଇବା ଉଚିତ ନୁହେଁ। କେବଳ ଅଗସ୍ତି ଶାଗ ହିଁ ଖାଇପାରିବେ। ଅଗସ୍ତି ଶାଗ ହବିଷ ଡାଲମାରେ ନିହାତି ଦରକାର। ହବିଷ ଖାଇବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ଛୋଟ ପିଲା କିମ୍ବା ପିମ୍ପୁଡ଼ିଙ୍କୁ ମାଟିରେ ଖାଇବାକୁ ଦେବେ। ତାପରେ ହାଲକା କବାଟ ଆଉଜେଇ ଖାଇବେ, କାରଣ ଆମେ ଖାଇବା ପୂର୍ବରୁ ପ୍ରଥମେ ଆମେ ଖାଇବାକୁ ଦେବା ଦରକାର। ତ ଆମେ ଛୋଟ ପିଲା କିଏ ଥିଲେ ତାଙ୍କୁ ଦେବା। ଯଦି ଛୋଟ ପିଲା ନ ମିଳିବେ, ଆମେ କ'ଣ କରିବା? ସେସବୁ ମାନେ ଖାଇବା ଜିନିଷ ନେଇକି ଆମେ ମାଟି ପାଖରେ, ମାନେ ବାହାରେ ରଖିଦେବା। ସେ ପିମ୍ପୁଡ଼ିମାନେ ଆସି ଖାଇବେ। ତାପରେ ଆମେ ଅନ୍ନ ଗ୍ରହଣ କରିବା। ପଞ୍ଚୁକରେ ସକାଳୁ ସକାଳୁ ଶୁଦ୍ଧ ସ୍ନାନ କରି ଘର ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚିବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତୁଳସୀ ଚଉରା ମୂଳରେ ଠାକୁରଙ୍କର ମୁରୁଜ ପକାଇ ଫୁଲ, ଚନ୍ଦନ, ଦୀପ, ଧୂପ ଭୋଗ ଲଗାଇ ବିଶେଷ ପୂଜା କରିବେ। ପଞ୍ଚୁକରେ ସକାଳୁ ସକାଳୁ ଶୁଦ୍ଧ ସ୍ନାନ କରିବା ନିହାତି ଦରକାର। ଆପଣ ଗଙ୍ଗା ଜଳ ନହେଲେ ତ୍ରିବେଣୀ ସଙ୍ଗମର ଜଳ ମିଳିଲେ ବହୁତ ଭଲ। ମୁରୁଜ ଆପଣ ଚଉରା ମୂଳରେ ମୁଖ୍ୟ ଦ୍ୱାର ପାଖରେ, ମୁରୁଜ କେଉଁଠି ପକାଇବେ? ଚଉରା ମୂଳରେ ନିଶ୍ଚିତ ଭାବରେ ପକାଇବେ। ମୁଖ୍ୟ ଦ୍ୱାର ପାଖରେ, ଠାକୁରଙ୍କ ଘରେ ପକାଇବେ। ଘରର ମୁଖ୍ୟ ଦ୍ୱାର ପାଖରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ବହୁତ ଶୁଭ ହୋଇଥାଏ। ପଞ୍ଚୁକ 5 ଦିନ କିମ୍ବା 7 ଦିନ ଯାକ ବୁଡ଼ ପକାଇ ମୁଣ୍ଡ ଧୋଇ କେଶକୁ କୁଣ୍ଡାଇବେ ନାହିଁ। କାରଣ ଯଦି ବୁଡ଼ ପକାଉଛନ୍ତି, ଆମେ ମୁଣ୍ଡର କେଶକୁ କୁଣ୍ଡାଇବା ଉଚିତ ନୁହେଁ। ବ୍ରତରେ କେଶକୁ କୁଣ୍ଡାଇବା ଉଚିତ ନୁହେଁ ଏବଂ ସବୁବେଳେ ଶୋଇଥିବା ବିଛଣାରେ ଶୋଇବେ ନାହିଁ। କାରଣ ଆପଣ ଯଦି ଗଦି ଏସବୁଥିରେ ଶୋଉଛନ୍ତି, କାରଣ ବ୍ରତରେ ଆମେ ଏସବୁ ଗଦିରେ ଶୋଇବା କଥା ନୁହଁ। ଆଉ ବ୍ରହ୍ମଚର୍ଯ୍ୟ ନିହାତି ପାଳନ କରିବା ଦରକାର। ସେଥିପାଇଁ ଆପଣ ଯଦି ତଳେ ଶୋଇପାରୁନାହାନ୍ତି, ଗୋଟେ ସପ ପାରିକି ତଳେ ଶୋଇବେ। ତଳେ ତ ବହୁତ ଥଣ୍ଡା ହେଇଯିବ, ସେଥିପାଇଁ ସପ ପାରିକି ତଳେ ଶୋଇବେ। ତାପରେ ଏହି ସମୟ ତ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ବ୍ରତ କରୁଥିବା ବ୍ୟକ୍ତିମାନେ ସପ ପକାଇ ଶୋଇବେ। ଆଉ ଦିନ ଯେଉଁ କୌଣସି ବି ବ୍ରତ କରନ୍ତୁ, ଆପଣ ଦିନରେ ଶୋଇବା ଉଚିତ ନୁହେଁ। ମିଛ କହିବେ ନାହିଁ। ଦୁଃଖୀ, ଗରିବ, ଯୋଗୀଙ୍କୁ, ବ୍ରାହ୍ମଣଙ୍କୁ ବିଶେଷ କରି ଦାନ କଲେ ଅଧିକ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ ବ୍ରତ ଶେଷ ହୋଇଥାଏ। ଏହି ଦିନ ଭୋର 4ଟାରୁ ବୁଡ଼ ପକାଇ ବୋଇତ ବନ୍ଦାଣ କାର୍ଯ୍ୟ ହୋଇଥାଏ। କଦଳୀ ପଟୁଆରେ ଡଙ୍ଗା ଦେଲେ ହେଲେ ବହୁତ ଭଲ। ବୋଇତରେ ପାନ, ଗୁଆ, ଦୀପ, ଧୂପ, ଭୋଗ, ଫୁଲ ରଖି ନଦୀ ପୁଷ୍କରିଣୀରେ ବୋଇତ ବନ୍ଦାଣ କରାଯାଏ। କଦଳୀ ପଟୁଆରେ ଡଙ୍ଗା ହେଲେ ବହୁତ ଭଲ। ବୋଇତରେ ପାନ, ଗୁଆ, ଦୀପ ନଦୀ ପୁଷ୍କରିଣୀ ରଖିବେ। ଯଦି ନଦୀ ପୁଷ୍କରିଣୀରେ ବନ୍ଦାଣ କରିବା ମିଳିବନି, ଆପଣ ଦେଖନ୍ତୁ, ଆପଣ ଯଦି ବାହାରେ ଅଛନ୍ତି, ନଦୀ ପୁଷ୍କରିଣୀ ପାଖରେ ନାହିଁ, ଯଦି କହୁଛି ମରୁଭୂମିରେ ରହିଯାଇଛନ୍ତି, କ'ଣ କରିବେ? ଆପଣ ଘରେ ନିଜର ଗୋଟେ ଡଙ୍ଗା କରିଦେବେ, ମାନେ ବାଥ୍ ଟ୍ୟୁବ୍ ସେ ଟାଇପ୍ର ଗୋଟେ ନୂଆ ବାଥ୍ ଟ୍ୟୁବ୍ ଆଣିକି ସେଥିରେ ପାଣି, ଭଲ ପାଣି ତା ପୂର୍ବ ଦିନରୁ ରଖିଦେଇଥିବେ, ସେଇଠି ଡଙ୍ଗା ଭସେଇ ଦେବେ। ବୋଇତ ବନ୍ଦାଣ ସମୟରେ ଆମକୁ କହିବାକୁ ପଡ଼ିବ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ବୋଇତ ବନ୍ଦାଣ ସରିବା ପରେ ମନ୍ଦିର ଯାଇ ଠାକୁରଙ୍କର ଦର୍ଶନ କରିବେ। ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କ ପୂଜା କରି କାର୍ତ୍ତିକ ବ୍ରତ ବହି ପଢ଼ିବେ। ଦିନରେ ହବିଷ ଅରୁଆ ଡାଲମା ଖାଇ ଦିନଟିକୁ ପାଳନ କରିବେ। ହବିଷକୁ କଦଳୀ ପତ୍ରରେ ଭୋଜନ କରିବା ଉଚିତ। ମାନେ ନିଶ୍ଚିତ ଭାବରେ ଆପଣ ଯଦି ହବିଷ ବ୍ରତ କରୁଛନ୍ତି, କଦଳୀ ପତ୍ରରେ କରିବେ ଏବଂ ଠାକୁରଙ୍କ ପ୍ରାର୍ଥନା କରି କହିବେ କି ମୋର ପଞ୍ଚୁକ ବ୍ରତର ସଂକଳ୍ପ ଆଜି ସରିଲା, ମୁଁ ଯଦି ଟିକେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ, ତାହେଲେ ମୋତେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଭଗବାନ। ହବିଷକୁ କଦଳୀ ପତ୍ରରେ ଯେମିତି ବି ଭୋଜନ କରିବା ନିହାତି ଦରକାର। ଆଉ ଗୋଟେ କଥା, ପଞ୍ଚୁକ ବ୍ରତରେ ଯେଉଁମାନେ ପଞ୍ଚୁକ ବ୍ରତ କରନ୍ତି ହବିଷ୍ୟାଳିମାନେ, ସେମାନେ ଚପଲ ପିନ୍ଧିବା ଠିକ୍ ନୁହଁ। ସେଥିପାଇଁ ଏ ପଞ୍ଚୁକ ବ୍ରତ ଆପଣ ଯେଉଁମାନେ କରୁଛନ୍ତି, ଚପଲ ପିନ୍ଧିବେ ନାହିଁ। ତାପରେ ଏହି ବ୍ରତକୁ ବେଳେବେଳେ 4 ଦିନ ହୋଇଯାଇଥାଏ, ବେଳେବେଳେ 7 ଦିନ ହୋଇଥାଏ। କାରଣ ଦେଖନ୍ତୁ, କିଛି କିଛି ତିଥି ବୃଦ୍ଧି ହୋଇଥାଏ, କିଛି କିଛି ତିଥି କ୍ଷୟ ହୋଇଥାଏ। ଯଦି ବୃଦ୍ଧି ହେଲା ମାନେ ଆମ ସେଇଟା 6 ଦିନ କିମ୍ବା 7 ଦିନ ହୋଇଯାଇଥାଏ। 6 ଦିନ ଯେବେ ତିଥି ପଡ଼େ, ସେତେବେଳେ କ'ଣ ହୋଇଥାଏ ଆମର ଷଷ୍ଠ ଦିନରେ, ମାନେ ଯେବେ ତିଥି ବୃଦ୍ଧି ହୋଇଥାଏ 6 ଦିନ, ସେତେବେଳେ ନାଗାର୍ଜୁନ ବେଶ ହୋଇଥାଏ, ପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଆଉ ବେଳେବେଳେ 4 ଦିନ ମଧ୍ୟ ହୋଇଥାଏ। ଏହି ବର୍ଷ ମାନେ 2024 ବର୍ଷ 24 ମସିହାରେ ଆମର ତିଥି କ୍ଷୟ ହେଉଛି। ପ୍ରଥମେ 12 ତାରିଖରୁ ଆରମ୍ଭ ହେଉଛି। ତ କ'ଣ ହେଉଛି ଆମର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ସବୁ ଠିକ୍ ରହୁଛି, କିନ୍ତୁ ଚତୁର୍ଦ୍ଦଶୀଟା ତିଥି କ୍ଷୟ ହେଉଛି। ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ସମୟରୁ ଆମର ପୂର୍ଣ୍ଣିମା ଲାଗୁଛି। ତ ଆମେ କ'ଣ କରିବା? ଯଦି ଆପଣ ପଞ୍ଚୁକ 4 ଦିନ ଯଦି ବ୍ରତ କରିବେ, ସେଇ ପୁଣ୍ୟ ଫଳ ମିଳିବ, ଆଉ 5 ଦିନ କଲେ ମଧ୍ୟ ସେଇ ପୁଣ୍ୟ ଫଳ ମିଳିବ। ଆପଣଙ୍କର ନିଜ କ୍ଷମତା ଅନୁସାରେ ଆପଣ ପୂଜା କରିବେ। କ୍ଷମତା କ'ଣ, ଯାହାର ଇଚ୍ଛା ସେ 4 ଦିନ କରିପାରିବ, ଯାହା ଇଚ୍ଛା ସିଏ 5 ଦିନ କରିପାରିବ। ଏଇଟା ରହୁଛି ଆମର କଥା। ଏବେ ଆମେ ଜାଣିବା କାର୍ତ୍ତିକ ମାସ କରୁଥିଲେ, କାର୍ତ୍ତିକ ମାସ କିମ୍ବା ହବିଷ ଛାଡ଼ନ୍ତୁ, ନହେଲେ ପଞ୍ଚୁକ, ଆପଣ ପଞ୍ଚୁକ କରୁଥିଲେ କିପରି ଦିନଚର୍ଯ୍ୟା କରିବେ, କେଉଁ କେଉଁ ଫଳ ବାରଣ, କ'ଣ ଖାଇବେ କ'ଣ ନାହିଁ, ସେ ବିଷୟରେ ଆମେ କଥା ହେବା। ଯଦି ଆପଣ ଏଇ ନିୟମ ପାଳିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ମିଳିବ, ତା'ର ଫଳ ବଢ଼ିଯିବ। କାର୍ତ୍ତିକ ମାସର ବ୍ରତ, ପଞ୍ଚୁକ ବ୍ରତର କିଛି ନିୟମ ରହିଛି। ଆମେ ପୂର୍ବରୁ କିଛି କଥା ହେଇଥିଲେ, ଏବେ ପୁରା ଆଲୋଚନା କରିବା। କାର୍ତ୍ତିକ ମାସର ବ୍ରତ ଏବଂ ପଞ୍ଚୁକ ବ୍ରତରେ ଦିନଚର୍ଯ୍ୟା, କେଉଁ ଦେବତାଙ୍କୁ କେଉଁ ଫୁଲ ଚଢ଼ାଇବା, କେଉଁ ଫୁଲ ଏବଂ ଏହି ମାସରେ ଦେବା ଭଲ ନୁହେଁ, ଏସବୁ ପରିବା ବର୍ଜନୀୟ, ସେ ସବୁ ଆମେ ପୁରା ଡିଟେଲରେ ଆନାଲିସିସ୍ କରିବା। ଦେବର୍ଷି ନାରଦ କହିଛନ୍ତି, କାର୍ତ୍ତିକ ମାସ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ପୂର୍ବ ବିଧାତା ପଦ୍ମଜନୀ ବିଷ୍ଣୁ ଆଦେଶ ଚିରଘେନି। ଯାହା କହିଲେ ବିଧିମତେ ସେ କଥା ଶୁଣ ଏକଚିତେ। ଅର୍ଥାତ୍ ଦେବର୍ଷି ନାରଦ ମହାମୁନି କହୁଛନ୍ତି ଯେ କାର୍ତ୍ତିକ ମାସର ଧର୍ମ ବଳରେ ଶେଷ ଜନ୍ମମାନଙ୍କର ପାପ ହରଣ ହୋଇ ବ୍ୟକ୍ତି ମୁକ୍ତି ଲାଭ କରିଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ ଭୋର ବା ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଶୌଚ ଆଦି କାମରୁ ନିବୃତ୍ତ ରହିବା ଦରକାର। ଦାନ୍ତ ଘଷିବା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କଣ୍ଟାଯୁକ୍ତ ଗଛ କିମ୍ବା ଦୁର୍ଗନ୍ଧ ଜନିତ ଦାନ୍ତକାଠିରେ ଦାନ୍ତ ଘଷିବେ ନାହିଁ। ସେହି ମନ୍ଦିର କିମ୍ବା ଦେବସ୍ଥାନରେ ଥିବା ଗଛରେ ଦାନ୍ତ ଘଷନ୍ତୁ ନାହିଁ ଏବଂ ଯେଉଁ ବ୍ୟକ୍ତି ନିଜେ ଯେଉଁ ଗଛ ଲଗାଇଥିବ, ସେହି ଗଛର କାଠରେ ବ୍ୟକ୍ତି ଦାନ୍ତ ଘଷିପାରିବ ନାହିଁ। ଯଦି ଆପଣଙ୍କୁ କୌଣସି ଯୋଗ୍ୟ କାଠ ନ ମିଳେ, ତେବେ ଆମ୍ବ ପତ୍ରରେ ଦାନ୍ତ ଘଷିପାରିବେ। ସେଇ ଚତୁର୍ଦ୍ଦଶୀ, ଅମାବାସ୍ୟା, ଷଷ୍ଠୀ, ଏକାଦଶୀ ଦିନ ଦାନ୍ତ ଘଷିବାକୁ ବାରଣ କରାଯାଇଛି। ଚତୁର୍ଦ୍ଦଶୀ, ଅମାବାସ୍ୟା, ଷଷ୍ଠୀ ଓ ଏକାଦଶୀ ଦିନ ଦାନ୍ତ ଘଷିବାକୁ ବାରଣ କରାଯାଇଛି। ସୂର୍ଯ୍ୟପରାଗ ଥିଲେ କିମ୍ବା ଚନ୍ଦ୍ରଗ୍ରହଣ ଥିଲେ ମଧ୍ୟ ଦାନ୍ତ ଘଷିବାକୁ ବାରଣ କରାଯାଇଛି। ଅର୍ଥାତ୍ ଦିନରେ ଜଳରେ 12 ଥର ପାଣିରେ ଦାନ୍ତ ଘଷନ୍ତୁ, ଅର୍ଥାତ୍ 12 ଥର ଜଳରେ କୁଳୁକୁଚା କରିବାକୁ କୁହାଯାଇଛି। ଯଦି ନଦୀ କିମ୍ବା ପୁଷ୍କରିଣୀ ଥିବ, ତେବେ ଏହି ଦିନ ନାଭି ପର୍ଯ୍ୟନ୍ତ ବୁଡ଼ାଇ ସ୍ନାନ କରିବା ଉଚିତ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଭଗବାନ ସୂର୍ଯ୍ୟଦେବଙ୍କ ଦର୍ଶନ ପୂର୍ବକ କର ଆଞ୍ଜୁଳିରେ ଜଳ ଅର୍ପଣ କରି ବ୍ରତ ନିବେଦନ କରିବା ଉଚିତ। ତା ସହିତ ଏହି କାର୍ତ୍ତିକ ମାସରେ ହବିଷ ଏବଂ ପଞ୍ଚୁକ ବ୍ରତ କରୁଥିଲେ କଳା ବସ୍ତ୍ର ପିନ୍ଧିବା ନିଷେଧ। ବିଶେଷ କରି ଶୁକ୍ଳ ବସ୍ତ୍ର ବା ଧଳା ରଙ୍ଗର ବସ୍ତ୍ର କିମ୍ବା ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏମିତି ପିନ୍ଧିଲେ ଶୁଭ ହୋଇଥାଏ।
ଯଦି ଏପରି ବସ୍ତ୍ର ନ ମିଳେ, ଆପଣ ଯେକୌଣସି ହାଲକା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ବସ୍ତ୍ର ଧାରଣ କଲା ପରେ ପୁରୁଷମାନେ ହାତରେ ରକ୍ଷାସୂତ୍ର ଏବଂ ମହିଳାମାନେ ମୁଣ୍ଡକୁ ଘୋଡ଼ାଇ ଚିତା ଲଗାଇ ପବିତ୍ର ମନରେ ସୂର୍ଯ୍ୟଦେବ, ମା ତୁଳସୀ, ଭଗବାନ ଗଣେଶ ଓ ଭଗବାନ ବିଷ୍ଣୁ, ଦେବଦେବ ମହାଦେବ, ଭଗବତୀ ଦୁର୍ଗା ଏବଂ ନିଜର ଗୁରୁ ଓ ଇଷ୍ଟଦେବଙ୍କୁ ଯଥା ସକ୍ଷମ ପୂଜା କରିବା ଉଚିତ। ଏହି ପଞ୍ଚୁକ ବ୍ରତ ଏବଂ କାର୍ତ୍ତିକ ମାସରେ ହବିଷର କେଉଁ ସବୁ ଦେବତାଙ୍କର ପୂଜାରେ କେଉଁ ସବୁ ଫୁଲ ଗ୍ରହଣୀୟ ଆଉ ବର୍ଜନୀୟ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ କନିଅର ଫୁଲ ପୂଜା କରିବା। ଗଦାଧରମାନେ ବର୍ଷ ତମାମ ଭଗବାନ ବିଷ୍ଣୁଙ୍କୁ କନିଅର ଫୁଲ ଚଢ଼ାଯାଏ ନାହିଁ, କିନ୍ତୁ କାର୍ତ୍ତିକ ମାସରେ ଗଦାଧର ଭଗବାନ ବିଷ୍ଣୁଙ୍କୁ କନିଅର ଫୁଲ ବହୁତ ପ୍ରିୟ ହୋଇଥାଏ। ତେଣୁ ତାଙ୍କୁ ଏହି କାର୍ତ୍ତିକ ମାସରେ କିମ୍ବା ପଞ୍ଚୁକରେ କନିଅର ଫୁଲରେ ପୂଜା କରିବା ଅଧିକ ପୁଣ୍ୟଦାୟକ ହୋଇଥାଏ। କିନ୍ତୁ ଅରଖ, ଦୁଦୁରା, ମଲ୍ଲି ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଯେଉଁମାନେ କାର୍ତ୍ତିକ ସୋମବାର ବ୍ରତ କରୁଛନ୍ତି କିମ୍ବା ଶିବଙ୍କ ବଡ଼ ଓଷା ବା ଧବଳେଶ୍ୱର ଓଷା କରୁଛନ୍ତି, କାର୍ତ୍ତିକ ବ୍ରତ ଆଦି କରୁଛନ୍ତି, ସେମାନେ ଜବା ପୁଷ୍ପ, ଜବା ମାନେ ମନ୍ଦାର ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ ନାହିଁ। କଇଁ, କୂଳ, ଜୁଇ ଏବଂ ସେବତୀ ଫୁଲ ମଧ୍ୟ ଭଗବାନ ଶିବଙ୍କୁ ଏହି ସମୟରେ ଅର୍ପଣ କରାଯିବ ନାହିଁ। ସେହିପରି ମା ଦୁର୍ଗାଙ୍କ ପୂଜାରେ ଦୁବ, ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ଅର୍ପଣ କରିବେ ନାହିଁ। ମା ଦୁର୍ଗାଙ୍କ ପୂଜାରେ ବେଲପତ୍ର ଓ ଭଗବାନ ଗଣେଶଙ୍କୁ ଦୁବରେ ପୂଜା କରିଲେ ସେମାନେ ପ୍ରସନ୍ନ ହୁଅନ୍ତି। କାର୍ତ୍ତିକ ମାସରେ ବ୍ରତ ଓ ପଞ୍ଚୁକ ବ୍ରତ କରୁଥିଲେ କେଉଁ କେଉଁ ପରିବା ଖାଇବେନି, ଚାଲନ୍ତୁ ଜାଣିବା। ଯଦି ନ କରୁଥିବେ ମଧ୍ୟ ଏସବୁ ଦେଖିବେ। ମଦ୍ୟ, ମାଂସ ଆଦି ଆମିଷ ଖାଇବା ନିଷେଧ। ଯେଉଁମାନେ ବ୍ରତ କଥା ସେମାନେ କୋଳଥ, ମସୁର ଡାଲି ଖାଇବେ ନାହିଁ। ବାଇଗଣ ଆଦି ଯାହା ସବୁ କଣ୍ଟା ଫଳ ରହିଛି ତାକୁ ଖାଇବେ ନାହିଁ। କୁଷ୍ମାଣ୍ଡ ଫଳ, କଖାରୁ, ବୋଇତାଳୁ, ପାଣି କଖାରୁ ଆଦି ଖିଆଯିବ ନାହିଁ। ଜାମ୍ବୁଳ ଆଦି ଫଳ ଖାଇବା ଉଚିତ ନୁହେଁ। ଲେମ୍ବୁ, କାଙ୍କଡ଼, ମୂଳା ଏବଂ ଭେଜି ବାଇଗଣ ମଧ୍ୟ ଖାଇବା ଉଚିତ ନୁହେଁ। ଯେଉଁ ପରିବା ଏବଂ ଫଳର ରଙ୍ଗ କଳା ହେଇଥିବ, ସେସବୁ ମଧ୍ୟ ଖାଇବା ଉଚିତ ନୁହେଁ। ଯେପରି ଅଗସ୍ତି ଶାଗ ବ୍ୟତୀତ ଅନ୍ୟ ଶାଗ ଖାଇବା ମଧ୍ୟ ଉଚିତ ନୁହେଁ। ସେହିପରି ରାଶି ତେଲ ଏବଂ ଜଡ଼ା ତେଲକୁ ବ୍ରତୀମାନେ ଦେହରେ ଲଗାଇବା ଉଚିତ ନୁହେଁ। ଛେଳି ଏବଂ ମଇଁଷିର କ୍ଷୀର ମଧ୍ୟ ପିଇବା ଉଚିତ ନୁହେଁ। ଅଇଁଠା ଖାଦ୍ୟ ଖାଇବା ଉଚିତ ନୁହେଁ। ବିଷ ପ୍ରୟୋଗ ଖାଦ୍ୟ ଖାଇବା ଉଚିତ ନୁହେଁ। ବିଷ ପ୍ରୟୋଗ ଖାଦ୍ୟ ମାନେ କେମିକାଲ ଯୁକ୍ତ ଖାଦ୍ୟ, ଯେପରିକି ବଜାରରେ ବହୁତ ସାରା ମିଳୁଛି। ଯଦି ଆପଣ ସେସବୁ, ଆଜିକାଲି ତ ସବୁ କିଛି ମିଳୁଛି, ଯଦି ଅର୍ଗାନିକ୍ ନ ମିଳିଲା, ଆପଣ ସେସବୁ ଆଣିକି ଗରମ ପାଣିରେ ବତୁରିକି, ମାନେ ବୁଡ଼େଇକି ରଖିବେ। ମାନେ କୁହାଯାଏ କିଛି ଅର୍ଗାନିକ୍ ସେଇଟା ଛାଡ଼ିଯାଏ, ମାନେ କେମିକାଲ ଟିକେ ଛାଡ଼ିଯାଏ ବୋଲି କୁହନ୍ତି। ତାପରେ ଆପଣ ରୋଷେଇ କରିପାରିବେ। ତାପରେ ଆପଣ ବହୁ ମଞ୍ଜି ଥିବା ଫଳ ଖାଇପାରିବେ ନାହିଁ। ଏସବୁ ରହୁଛି ନିୟମ। ଚାଲନ୍ତୁ ଏବେ ଆମେ ଜାଣିବା ପଞ୍ଚକର ସବିଶେଷ ବିବରଣୀ। ପଞ୍ଚକ ବା ପଞ୍ଚୁକ ଓଡ଼ିଶାରେ ପାଳିତ ହେଉଥିବା ଏକ ହିନ୍ଦୁ ପର୍ବ। ଏହା କାର୍ତ୍ତିକ ମାସର ଶେଷ 5 ଦିନରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ପଞ୍ଚକ ବା ପଞ୍ଚୁକ ଓଡ଼ିଶାରେ ପାଳିତ ଏକ ହିନ୍ଦୁ ଧର୍ମ। କାର୍ତ୍ତିକ ମାସର ଶେଷ ଦିନ, ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହା ମହାପଞ୍ଚକ, ବକ ପଞ୍ଚମ ବା ଭୀଷ୍ମ ପଞ୍ଚକ ଭାବେ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ ପାଳନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଆଉ କେତେକ ଲୋକ ଅଁଳା ନବମୀ ଠାରୁ 7 ଦିନ ହବିଷ୍ୟ କରନ୍ତି। ଏହି 5 ଦିନ ଆମିଷ ଛାଡ଼ି ହିନ୍ଦୁମାନେ ସାତ୍ତ୍ୱିକ ଭୋଜନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ବଗ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରହନ୍ତି ବୋଲି କଥିତ ଥିବାରୁ ଏହାକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଶରଶଯ୍ୟା ଉପରେ ଶାୟିତ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ସେ ରାଜଧର୍ମ, ମୋକ୍ଷ ଧର୍ମ ଓ ଦାନ ଧର୍ମ ବର୍ଣ୍ଣନା କରିଥିଲେ। ଏଥିରେ ପ୍ରସନ୍ନ ହୋଇ ଭୀଷ୍ମଙ୍କୁ କହିଲେ, ଆପଣ ଧନ୍ୟ, ଆପଣ କାର୍ତ୍ତିକ ଏକାଦଶୀ ଦିନ ଜଳର ଯାଚନା କରିଛନ୍ତି। ଏହାପରେ ପିତାମହ ପାଣି ମାଗିବାରୁ ଅର୍ଜୁନ ବାଣ ସାହାଯ୍ୟରେ ଭୂମି କ୍ଷେପଣ କରି ଜଳ ପ୍ରଦାନ କରିଥିଲେ। ଏଥିସହ ଏହି 5 ଦିନରେ ଯିଏ ଆପଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସେ ଆପଣଙ୍କୁ ତୃପ୍ତ କରିପାରିବେ। ଏହି କାରଣରୁ ସେବେଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଭୀଷ୍ମ ପଞ୍ଚକ ଭାବେ ମଧ୍ୟ ପାଳନ କରାଯାଏ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ନିକଟରେ ଅର୍ପଣ କଲେ ସମସ୍ତ ଦେବତା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ପଞ୍ଚୁକ ଅବସରରେ ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଅନେକ ଆକର୍ଷଣୀୟ ବେଶରେ ସଜ୍ଜିତ କରାଯାଇଥାଏ। ଏକାଦଶୀରେ ହେଉଛି ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଆଡ଼ିକିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ସରି, ଲକ୍ଷ୍ମୀ ନୃସିଂହ ବେଶ, ଆଉ ପୂର୍ଣ୍ଣିମାରେ ହେଉଛି ରାଜରାଜେଶ୍ୱର ବେଶ। ଯଦି କେଉଁଥର ଯଦି ଆମର ପଞ୍ଚୁକ 6 ଦିନ ପଡ଼େ, ସେଇଦିନ ଗୋଟେ ଦିନ ନାଗାର୍ଜୁନ ବେଶ ହୁଏ।
ଏକାଦଶୀରେ, ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି। ଦ୍ୱାଦଶରେ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ହୁଅନ୍ତି। ଯେତେବେଳେ ଅକ୍ରୂର ଗୋପପୁରକୁ ଯାଇଥିଲେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ଆଣିବାକୁ, ସେହି ସମୟରେ ବଜ୍ରଦାଣ୍ଡରେ ଏହି ରୂପରେ ଅକ୍ରୂର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ବେଶରେ ଠାକୁରମାନେ ସୁନାର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତିଷ୍କରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କ ଏହି ବେଶକୁ ବାଙ୍କଚୂଡ଼ ବେଶ ବୋଲି କୁହାଯାଏ। ତ୍ରୟୋଦଶୀରେ ରତ୍ନସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେବାର ପରମ୍ପରା ରହିଛି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୁଅନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମସ୍ତ ଅନ୍ୟାନ୍ୟ ସୁନା ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ଏହାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ଭକ୍ତମାନଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି। ଅବକାଶ ନୀତି ଶେଷ ହେବା ପରେ ତିନି ଠାକୁରଙ୍କୁ ଏହିସବୁ ବେଶରେ ସଜ୍ଜିତ କରାଯାଏ। ବେଶ ଥାଇ ଠାକୁରମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଓ ଭୋଗମଣ୍ଡପ ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ନୀତି ଶେଷ ହେବା ପରେ ଏହି ବେଶ ଓ ଅଳଙ୍କାର ଆଦି ମଇଲମ ହୋଇ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଜଗନ୍ନାଥଙ୍କ ପଞ୍ଚକ 5 ଦିନ ଏହି ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। କାର୍ତ୍ତିକ ମାସର ଭୀଷ୍ମ ପଞ୍ଚକ ଉପବାସର ଧାର୍ମିକ ମହତ୍ତ୍ୱ ରହିଛି। ଏହି ଉପବାସ କେବଳ ପୂର୍ବରୁ କରାଯାଉଥିବା ପାପରୁ ମୁକ୍ତି ଦେଇନଥାଏ, ବରଂ ଏହା ମଧ୍ୟ ଲାଭଦାୟକ। ଭୀଷ୍ମ ପଞ୍ଚକ ଉପବାସ ଅତ୍ୟନ୍ତ ଶୁଭ ଓ ଫଳପ୍ରଦ ବୋଲି ବିବେଚନା କରାଯାଏ। ଯେକୌଣସି ବ୍ୟକ୍ତି ଯିଏ ଭକ୍ତି ସହିତ ଏହି ଉପବାସ ପାଳନ କରନ୍ତି, ସେ ମୃତ୍ୟୁ ପରେ ପରିତ୍ରାଣ ପ୍ରାପ୍ତ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯିଏ ଏହି ଉପବାସ ପାଳନ କରେ, ସେ ସୁସ୍ଥ ରହିଥାଏ ଏବଂ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ଏବେ ଚାଲନ୍ତୁ ଜାଣିବା ପଞ୍ଚୁକର ପୂଜାବିଧି। ପ୍ରବୋଧିନୀ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପରେ ଗାଧୋଇ ସାରି ପରିଷ୍କାର ପୋଷାକ ପିନ୍ଧିବା ଦରକାର କିମ୍ବା ନୂଆ ପୋଷାକ ପିନ୍ଧିବା ଦରକାର। ଏହାପରେ ଭଗବାନ କୃଷ୍ଣଙ୍କର ଫଟୋକୁ ପୂଜା ଘରେ କରି ସ୍ଥାପନ କରନ୍ତୁ ଏବଂ ସମ୍ଭବ ହେଲେ ଭୀଷ୍ମଙ୍କ ପ୍ରତିମୂର୍ତ୍ତି କିମ୍ବା ଚିତ୍ର ସ୍ଥାପନ କରନ୍ତୁ। ଏହାପରେ ଉପବାସର ଶପଥ ନେବା ଉଚିତ। ଏହାପରେ ଭଗବାନ କୃଷ୍ଣ ଏବଂ ଭୀଷ୍ମଙ୍କୁ ଚନ୍ଦନ ସିନ୍ଦୁର ଲଗାଇବା ଉଚିତ। ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଓ ଫଳ ଦିଅନ୍ତୁ। ଏହାପରେ ଶୁଦ୍ଧ ଘିଅ ଦୀପ ଲଗାନ୍ତୁ। ଏହି ଦୀପ ଅଖଣ୍ଡ ଜ୍ୟୋତି ହୋଇଥିବା ଦରକାର, ଯାହା 5 ଦିନ ଜାଳିବା ଉଚିତ। ପଞ୍ଚମ ଦିନରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ହୋମ କରିବା ଦରକାର। ଯଦି ହୋମ ନ କରିପାରିବେ, ଆପଣ ମନ୍ଦିରକୁ ଯାଇକି ହୋମ ଦର୍ଶନ କରନ୍ତୁ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ଲାଗିଥାଏ। ଏହି ଦିନ ଗରିବଙ୍କୁ ଦାନ ଧର୍ମ କରନ୍ତୁ, ଯାହାଫଳରେ ପୂର୍ବରୁ କରିଥିବା କିଛି ପାପର କ୍ଷୟ ହୋଇଯାଏ। ଏହି ଉପବାସକୁ ପାଳନ କରି ସମସ୍ତ ଇଚ୍ଛା ପୂରଣ ହେବ ବୋଲି ବିଶ୍ୱାସ କରାଯାଏ। ପୁରାଣରେ କୁହାଯାଇଛି, କାର୍ତ୍ତିକ ପରି ମାସ ହିଁ ନାହିଁ, ଯେମିତି ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ। ତେବେ କାର୍ତ୍ତିକ ମାସ ଓ ପଞ୍ଚୁକର କିଛି ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଚାଲନ୍ତୁ ଏବେ ଜାଣିବା। ପ୍ରଥମ ହେଉଛି, ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଏହି ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉଦଯାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦରୁ ଉଠନ୍ତି। ଏହି 4 ମାସ କେହି କେହି ଚତୁର୍ମାସିଆ ବ୍ରତ ରଖି ହରି ଉଦଯାପନ ଏକାଦଶୀରେ ସମାପନ କରନ୍ତି। ଦ୍ୱିତୀୟ ହେଉଛି, ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଶ୍ୱିନ ମାସ ପରେ ହିଁ ପଡ଼େ। ସ୍କନ୍ଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପରି ମାସ ହିଁ ନାହିଁ, ଯେମିତି ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ। ଏସବୁ ବିଶ୍ୱାସର ଆଧାରରେ କାର୍ତ୍ତିକକୁ ପୁଣ୍ୟ ମାସ ଭାବେ ଧରାଯାଏ। ଚତୁର୍ଥ, ଏହା ଧର୍ମ ମାସ ହୋଇଥିବାରୁ ଓଡ଼ିଶାବାସୀ କିମ୍ବା ଭାରତବାସୀ ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳି ନପାରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ପଞ୍ଚମ ହେଉଛି, ଏହି ମାସ ବଡ଼ ଦେଉଳର ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ସେଇଗୁଡ଼ିକ ହେଉଛି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ ଇତ୍ୟାଦି। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ ଓଷା ବା ବାଲୁକା ପୂଜା ବି କରାଯାଏ। ଅନ୍ୟ ମାସ 6, ଏହି ସମୟରେ କେଦାର ବ୍ରତ ମଧ୍ୟ ପଡ଼େ ପୂର୍ଣ୍ଣିମା ଦିନ। 6, ଏହି ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ, ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟତିଥି ପଡ଼େ। ଏହି ଭିତରେ ରହିଛି ଗୋବତ୍ସ ଦ୍ୱାଦଶୀ, ଧନତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, କାଳୀ ପୂଜା, ଦୀପାବଳି ଓ ପୟାଶ୍ରାଦ୍ଧ, ଯମଦ୍ୱିତୀୟା, ନାଗ ଚତୁର୍ଥୀ, ଲାଭ ପଞ୍ଚମୀ, ଛଟ ପୂଜା, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଅଁଳା ନବମୀ, ଭୀଷ୍ମ ପଞ୍ଚକ, ଦେବୋତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ରାସ ପୂର୍ଣ୍ଣିମା। ଗରୁଡ଼ ଦ୍ୱାଦଶୀ ଦିନ ତୁଳସୀ ବିବାହ ଉତ୍ସବ ମଧ୍ୟ ପାଳନ କରାଯାଏ। ସପ୍ତମ ହେଉଛି ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ରାଜରାଜେଶ୍ୱର ବେଶ, ସୁନାବେଶ ବା ରାଜବେଶ ଅନୁଷ୍ଠିତ ହୋଇଥାଏ। ଅଷ୍ଟମ ହେଉଛି ପଞ୍ଚୁକ ମଳ ବା 6 ଦିନ ହେଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରିବା ପରମ୍ପରା ରହିଛି। 9 ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ ତାକୁ ମହିଳାମାନେ ସୁଦଶା ବ୍ରତ ରୂପେ ପାଳନ କରନ୍ତି। ଏଥିରେ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10ଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ, ଯାହା ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୋଲଣୀ, ଦୁର୍ଗତି ନାଶିନୀ ଓ ବିଷ୍ଣୁ ପାଟରାଣୀ। ଏ ମନେ ପକାଇ 10 ଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ଯାଏ ବ୍ୟବହାର କରାଯାଏ। କାର୍ତ୍ତିକ ମାସରେ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମାନ୍ତି। ସେମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧୋଇବା ପରେ ଚଉରାମୂଳେ ମହାସଂକଳ୍ପ କରି ଏକ ମାସ ଧରି ବ୍ରତ ପାଳନ କରନ୍ତି। ଏହି ସମୟରେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରନ୍ତି। ସମସ୍ତେ କାର୍ତ୍ତିକ ମହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କରନ୍ତି। ଏହି କାର୍ତ୍ତିକ ମାସରେ ପ୍ରଥମ 25 ଦିନ ରାଧା ଦାମୋଦର ବେଶ ହୁଏ। ତାପରେ 5 ଦିନ ଲକ୍ଷ୍ମୀ ମା ରାଧାଙ୍କଠୁ ମାଗି ଆଣିଥିଲେ ବୋଲି କୁହାଯାଏ। ତାପରେ ଲକ୍ଷ୍ମୀ ନାରାୟଣ ନାମରେ 5 ଦିନ ପୂଜା କରାଯାଏ ଚଉରାମୂଳେ। ଏହା ରହିଲା ଆମର କାର୍ତ୍ତିକ ମହାତ୍ମା ବା ପଞ୍ଚୁକ ବ୍ରତର ମହାତ୍ମା। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।
Please subscribe my channel.